ଏମିତି ନୁଡଲ୍ସ କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କଣ କି ସାଙ୍ଗମାନେ, ଆଜି କେକ୍ ବନେଇ ସାରିଲା ବେଳକୁ ମତେ ଜୋର ଭୋକ ଲାଗିଲା ଆଉ ମୁଁ ଏତେ ଟାୟାର୍ଡ ହେଇଯାଇଥିଲି ଯେ କଣ ବନେଇବି ବୋଲି ମନେ ମନେ ଭାବୁଥିଲି। ମଜାରେ କହୁଥିଲି, ମୋ ହାତରେ କଣ ଗଳି ପଡନ୍ତା କି ମୁଁ ଖାଇ ଦିଅନ୍ତି। ଇଏ ତ ଚମତ୍କାର ହେଇଗଲା, ମତେ ନୁଡଲ୍ସ ଆଉ ଅଣ୍ଡା ବି ମିଳିଗଲା। ଡେରି କାହିଁକି ସାଙ୍ଗମାନେ, ଆସନ୍ତୁ ଏବେ ଫ୍ରାଏ ପ୍ୟାନ୍ ଗରମ କରି ସେଥିରେ ଅଳ୍ପ ତେଲ, ପିଆଜ, ଟମାଟୋ ପକେଇଦେବା ଆଉ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ଅଳ୍ପ ଫ୍ରାଏ କରି ପାଣି ଦେଇଦେବା। ପକେଇ 2 ମିନିଟ୍ ପାଇଁ ଘୋଡେଇ ଦେବା। ନୁଡଲ୍ସ ବନାଉ ବନାଉ ଆପଣମାନେ ମତେ ଢେର ସାରା ସବସ୍କ୍ରାଇବ କରି କେଉଁ ଏରିଆରେ ମୋ ଭିଡ଼ିଓ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବେ ଦେଖନ୍ତୁ, ନୁଡଲ୍ସ ଟିକେ ହାଲକା ସିଝିଗଲାଣି। ଏବେ ନୁଡଲ୍ସରେ ମିଳିଥିବା ମସଲାକୁ ଆମେ ସେଥିରେ ଆଡ୍ କରିଦେବା। ଏଇ ସମୟରେ ଓମ୍ ଆସି କହିଲା, "ମାମା, ମତେ ଟିକେ ଅଣ୍ଡା ଆମଲେଟ୍ କରିଦେଲୁ, ମୁଁ ଖାଇବି।" କହିଲି, "ତୁ ଆଉ ମତେ ଏତେ ହଇରାଣ କରନା, ମୁଁ ଏଇ ନୁଡଲ୍ସରେ ଅଣ୍ଡା ପକେଇ କେଞ୍ଚା କେଞ୍ଚି କରିଦଉଛି, ଆମେ ଖାଇଦେବା।" ଜାଣିଛନ୍ତି, ଯାହା ଜିଦି କରିଥିବେ ସେ ଆଉ ସିଏ ପିଲା ହେଲେ ମୁଁ ବି ପିଲାର। ନୁଡଲ୍ସରେ ଅଣ୍ଡାକୁ ଏମିତି ଭାବରେ ପକେଇ ନୁଡଲ୍ସ ବନେଇ ଦେଇଥିଲି। ଗୋଟେ ଗୁଳିରେ ଦିଟା ଶିକାର କରିଦେଲି। ଦେଖୁଛନ୍ତି ତ ମୁଁ କେତେ ଚାଲାକ? ଅମଲେଟ ଆଉ ନୁଡଲ୍ସ ମୁଁ କେମିତି ଏକା ସାଙ୍ଗରେ ବନେଇ ଦେଲି। ସାଙ୍ଗମାନେ, ୟାର ଟେଷ୍ଟ ପୁରା ୟୁନିକ୍ ଥିଲା। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ।